ଶେଷ ସୋମବାରରେ ଶ୍ରୀ ତ୍ର୍ୟମ୍ବକେଶ୍ୱର ମହାଦେବ ପୂଜା ପାଇଲେ। କରୋନା କଟକଣା ଯୋଗୁଁ ସାରା ଭାରତ ବର୍ଷରେ ଏଥର ବୋଲବମ୍ ଜଳାଭିଷେକ କରିବାକୁ ବନ୍ଦ କରାଯାଇଥିବା ବେଳେ ସନ୍ଥ ଜଗଦ୍ଗୁରୁ ଓ ସନାତନ ଧର୍ମଗୁରୁ ଓଁ ଶ୍ରୀ ଶ୍ରୀ କମଲ ମହାପ୍ରଭୁଜୀଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୁଡ଼ିଖୋଳା ଗ୍ରାମ ନିକଟରେ ଖୁମୁକୁଟ ଐତିହ୍ୟ କିମ୍ବଦନ୍ତୀ ପର୍ଯ୍ୟଟନ ସ୍ଥଳୀକୁ ଯିବା ରାସ୍ତାରେ ଏକ ଖୋଲା ପଡ଼ିଆରେ ସ୍ଥାପନ କରିଥିଲେ, ଯାହାର ନାମ ବାବା ରଖିଛନ୍ତି ମହାମୃତ୍ୟୁଞ୍ଜୟ ଧାମ। ଆଜି ବାବାଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ତ୍ର୍ୟମ୍ବକୀୟ ମହାଦେବ ପୂଜା ପାଇଛନ୍ତି ଏବଂ ଏହାଦ୍ୱାରା ସମାଜରେ ମଙ୍ଗଳ ପାଇଁ ଆଶୁ କାମନା କରିଛନ୍ତି। ତେଣୁ ବାବାଙ୍କ କହିବା ଅନୁଯାୟୀ ଗୋଟେ ଲିଙ୍ଗ ଅଣାଯାଇଛି ଏବଂ ଉକ୍ତ ଜାଗାରେ ଆଉ 11ଟି ଲିଙ୍ଗ ଅଣାଯାଇ ସ୍ଥାପନ କରାଯିବ ବୋଲି ମତ ପ୍ରକାଶ କରିଥିଲେ। ପୁଣି ଗୋଟେ ପଟେ ଦେଖିବାକୁ ଗଲେ ଐତିହ୍ୟ କିମ୍ବଦନ୍ତୀ ଖୁମୁକୁଟ ପର୍ଯ୍ୟଟନ ସ୍ଥଳୀକୁ ବର୍ଷ ତମାମ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ଶହ ଶହ ଲୋକ ବୁଲିବାକୁ ଆସିଥାନ୍ତି। ତେଣୁ ଉକ୍ତ ପର୍ଯ୍ୟଟନ ସ୍ଥଳୀକୁ ଯିବା ସମ୍ମୁଖରେ ମହାଦେବ ମନ୍ଦିର ଅବସ୍ଥିତ ଥିବାରୁ ଯଦି ସ୍ଥାନୀୟ କିମ୍ବା ରାଜ୍ୟ ପ୍ରଶାସନ ତଥା ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତି ପାଣିଗ୍ରାହୀ ଦୃଷ୍ଟି ଆଗୋଚର କରି ଉକ୍ତ ମହାଦେବଙ୍କର ରକ୍ଷଣାବେକ୍ଷଣ ସହ ମନ୍ଦିର ସ୍ଥାପନ ନିମନ୍ତେ ଓ ଉନ୍ନତିକରଣ ପାଇଁ ଆର୍ଥିକ ମଞ୍ଜୁରୀ କରିଲେ ଭବିଷ୍ୟତରେ ଏହା ଏକ ପ୍ରସିଦ୍ଧ ଶୈବପୀଠ ହୋଇ ଅଞ୍ଚଳକୁ ରୋଜଗାର କରାଇବାରେ ଏହା ଏକ ବାହ୍ୟ ଅଙ୍ଗ ହୋଇପାରିବ ବୋଲି ସାଧାରଣରେ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି ଏବଂ ଆଦିବାସୀ ଲୋକମାନେ ହିନ୍ଦୁ ଧର୍ମ ବିଷୟରେ ଜାଣିବା ସହିତ ପୂଜା ପଟଳରେ ମନୋନିବେଶ କରିବେ ବୋଲି କୁହାଯାଉଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।